ଛତା ଧରିଛି ଆଉ ପାଣି ବୋଟଲ ବି ଧରିଛି, ତ ଶୋଷ ଲାଗୁଛି ଏଟା। ତ ଏବେ ଫାଇନାଲି ଲମ୍ବା ଲାଇନ୍ ଲଗେଇକି ଦର୍ଶନ ସାରିକି ଆସିଲୁ ଆଉ ଏଇଠି ପରିଭ୍ରମଣ କରୁ।
ସିଆଡ଼େ, ସିଆଡ଼େ, ସିଆଡ଼େ।
ଲଞ୍ଚର ମେନ୍ୟୁ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରିକି କହିବେ, ଓକେ। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ମୋର ଆଜିର ବ୍ଲଗ୍କୁ। Welcome back to a new fresh vlog. ଆଉ ଆଶା କରୁଛି ଯେ ସମସ୍ତେ ବହୁତ ଭଲରେ ଥିବେ ବୋଲି। ଆଜି ହେଉଛି ଏପ୍ରିଲ 14 ତାରିଖ। ତ ଯେଉଁମାନେ ସବୁ ଓଡ଼ିଆ, ସେମାନେ ତ ଜାଣିଥିବେ ଆଜି କ'ଣ ବୋଲି। ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ଆଜି ମଧ୍ୟ ଓଡ଼ିଆ ନୂଆ ବର୍ଷ। ତ ସେଥିପାଇଁ ସମସ୍ତ ଓଡ଼ିଶାବାସୀମାନଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ତ ପଣା ସଂକ୍ରାନ୍ତିର ବି ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆମ୍ବେଦକର ଜୟନ୍ତୀ ମଧ୍ୟ। ତ ଯେହେତୁ ଆଜି ଓଡ଼ିଆ ନୂଆ ବର୍ଷ ଆଉ ପଣା ସଂକ୍ରାନ୍ତି, ସେଥିପାଇଁକି ମୁଁ ସକାଳେ ସବୁ କାମ ସାରି ସାରିଲିଣି। ଘର ଝାଡ଼ୁ ପୋଛା ଅଲରେଡ଼ି ସାରିଲିଣି ଆଉ ଗାଧେଇକି ଆସିଯାଇଛି ଏବେ ଠାକୁର ପୂଜା କରିବା ପାଇଁକି। ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଥିବେ ଠାକୁରଙ୍କର ଫଟୋ। ତ ମୁଁ ସବୁ ଜିନିଷ ସଜାଡ଼ି ସାରିଲିଣି, ପୂଜା କରିବି। ଆଉ ଆଜିର ଦିନରେ କ'ଣ କ'ଣ ହେଉଛି ସେସବୁ ଜାଣିବା ପାଇଁକି ଥାଆନ୍ତୁ ମୋ ସାଙ୍ଗରେ। Stay tune, stay connected.
ତ ଆଜି ଯେହେତୁ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ, ତ ସେଥିପାଇଁକି ଆଜିର ଦିନଟାକୁ ସକାଳୁ ସକାଳୁ ମୁଁ ପୂଜାପୂଜିରୁ ହିଁ ଆରମ୍ଭ କରିଦେଇଛି। ପୂଜାପୂଜି କଲେ, ଠାକୁରଙ୍କର ସାନ୍ନିଧ୍ୟ ଲାଭ କଲେ ବହୁତ ଭଲରେ ବର୍ଷଟା କଟିବ ବୋଲିକି ସକାଳ ସକାଳ ଆଜିର ସଂକ୍ରାନ୍ତିକୁ ମୁଁ ପୂଜାପୂଜିରୁ ହିଁ ଆରମ୍ଭ କରିଦେଇଛି। ଆଉ ଆଜି ଟିକେ ମନ୍ଦିର ଦର୍ଶନ କରିବା ପାଇଁକି ଆମର ପ୍ଲାନ୍ ଅଛି। ଯେହେତୁ ଆଜି ସଂକ୍ରାନ୍ତି, ଏଇଠି ଗୋଟେ ଦେବୀ ମନ୍ଦିର ଅଛି ପାଖରେ, ବହୁତ ସାକ୍ଷାତ ଦେବୀ ସିଏ, ଯାହା ବି ମାନସିକ କଲେ ପୂରଣ ହୁଏ। ତ ମୋର ବି ଆଗରୁ ମାନସିକ ଥିଲା, ଚୁଡ଼ି ଦାନ କରିବାର ଥିଲା। ତ ଆଜି ଆମେ ମାନେ ପୂଜାପୂଜି ସବୁ ସାରିକି ପ୍ଲାନ୍ ରଖିଛୁ ମନ୍ଦିର ଯିବା ପାଇଁକି। ଆଉ ବାଟରୁ ଗଲାବେଳକୁ ଚୁଡ଼ି ନେଇକିନା ସେଠି ମନ୍ଦିରରେ ଦେବୁ ବୋଲିକି ପ୍ଲାନ୍ ଅଛି। ତ ଏବେ ଆମେ ବାହାରି ଗଲୁ ଘରୁ ମନ୍ଦିର ଯିବା ପାଇଁକି। ତ ବାଟରେ ଗୋଟେ ଲେଡ଼ିଜ୍ କର୍ଣ୍ଣରଟେ ଅଛି, ସେଠି ଯାଉଛୁ ଚୁଡ଼ି ନେଇକି ଯିବୁ ବୋଲି। ଆଉ ଏଇଠି କେତେ ସାରା ଚୁଡ଼ି ଦେଖନ୍ତୁ ଅଛି, ବଣ୍ଡଲ ବଣ୍ଡଲ ହେଇକି ଚୁଡ଼ି। ତ ତା ଭିତରୁ ମୋତେ 3 ବଣ୍ଡଲ ଚୁଡ଼ି ନେବାର ଅଛି।
ସିନୁ।
ଫଟୋ ଉଠଉଛନ୍ତି, ଫଟୋ ଉଠଉଛନ୍ତି, ଫଟୋ ଉଠୁଛନ୍ତି। ଏଇଠି ବସ। बोरो प्लस एक दे देना है क्या?
ହଁ, ବୋରୋ ପ୍ଲସ୍ ମନେ ପକେଇଲ। ଆଉ ସୁନୁ, ଅନା ତ ଇଆଡ଼େ ବେଟା।
ହାଏ କରିଦେ।
କ'ଣ କରୁଛ?
ବସୁଛି। ଆଉ ଟିକେ ବଦମାସ ହଉଛି। ରେକର୍ଡିଂ କରୁଛ ମୋତେ ଏ ଅଡ଼ିଓ କାମ ପଚାର କ'ଣ କରୁଛ, କୋଉଠି ପଚାର କ'ଣ କରୁଛ।
କ'ଣ କରୁଛ ବେଟା?
ଗୀତ ଗାଉନି ଟିକେ ଅଙ୍କଲ ଦେଖୁଛି।
ଅଙ୍କଲ ଦେଖୁଛୁ।
ପଡ଼ି ଯାଉ ହୁଏ। No. No. No.
वो दोनों रखिए बाहर। ଛତା ଧରିଛି ଆଉ ପାଣି ବୋଟଲ ବି ଧରିଛି, ତ ଶୋଷ ଲାଗୁଛି ଏଟା।
ପିଇଦେ ସମର।
ଫାଇନାଲି ଆମେମାନେ ଚୁଡ଼ି ନେଇକି ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ବାଇକ୍ ପାର୍କ କରିଦେଇକି ଆମେ ମନ୍ଦିର ଭିତରକୁ ଯାଉଛୁ। ଆଉ ଦେଖନ୍ତୁ କେତେ ସାରା ବାଇକ୍ ଆଉ କେତେ ସାରା କାର୍ ସବୁ ପାର୍କ ହେଇଛି ମନ୍ଦିର ସାଇଡ଼୍ରେ। ତ ଆମମାନଙ୍କୁ ବହୁତ ଦୂରକୁ ଯାଇକି ବାଇକ୍ ପାର୍କ କରିକି ଆସିବାକୁ ପଡ଼ିଲା। ଆଉ ଖରା ବି ପ୍ରବଳ ହେଇଛି, ଲୋକ ବି ବହୁତ ଅଛନ୍ତି। ତ ମନ୍ଦିର ଭିତରକୁ ଯାଇକି ଗଲେ ଦେଖାଯିବ ସେଠି କେତେ କ'ଣ ଭିଡ଼ ହେଇଛି, କେତେ ଲାଇନ୍ ଲାଗିଛି ଆଉ ଆମମାନଙ୍କର ନମ୍ବର କେତେବେଳେ ପଡ଼ୁଛି। ମନ୍ଦିର ଭିତରକୁ ଗଲେ ଯାଇକିନା ଜଣାପଡ଼ିବ। ତ ମନ୍ଦିର ଭିତରକୁ ଆମେମାନେ ଯାଉଛୁ। ଏଇଠି ଚପଲ ଷ୍ଟାଣ୍ଡ ଅଛି ଆଉ ଏଇଠି ଚପଲ ବାହାର କରିକିନା ଆମେମାନେ ମନ୍ଦିର ଭିତରକୁ ଯାଉଛୁ। ଲୋକମାନେ ତ ଚାରିଆଡ଼େ ପୁରା ମାନେ ଫୁଲ୍ ହେଇକି ଅଛନ୍ତି, ପୁରା ଲୋକାରଣ୍ୟ ଚାରିଆଡ଼େ। ଏଇଠି ଗଛଟା ଦେଖନ୍ତୁ, ଏଇଟା ହେଉଛି ୟାଙ୍କର କଳ୍ପବୃକ୍ଷ ଭଳିଆ, ଯେମିତି ଆମ ପୁରୀରେ ଅଛି। ତ ଏଇଠି ଲୋକମାନେ ସବୁ ଚୁଡ଼ି ବାନ୍ଧିକି ମାନସିକ କରନ୍ତି, ଯାହାର ଯାହାର ମାନସିକ ଥାଏ, ନଡ଼ିଆ ବି ବାନ୍ଧନ୍ତି। ଆଉ ଏଇଠି ବି ସମସ୍ତେ ପୂଜା କରୁଛନ୍ତି। ୟାଙ୍କର ବି ଆଜି ଗୋଟେ କ'ଣ ଫେଷ୍ଟିଭାଲ୍ ଥିଲା।
କେତେ ଭିଡ଼ ହେଇଛି ଦେଖନ୍ତୁ, ଆମେମାନେ ପୁରା ଲାଇନରେ ଛିଡ଼ା ହେଇଛୁ।
ତ ଏଇଠି ଏବେ ଆମମାନଙ୍କର ପୂଜା ସରିଲା ଆଉ ଆମେମାନେ ବାହାରକୁ ବାହାରୁଛୁ। ଆଉ ଗୋଟେ ଏପଟରେ ସର୍ଟକଟ୍ ରାସ୍ତା ଅଛି, ବହୁତ ଭିଡ଼ ହେଇଛି ତ ସେଥିପାଇଁ ସର୍ଟକଟ୍ ରାସ୍ତାରେ ଆମେ ପୂଜା ସାରିକି ବାହାରିକି ଆସୁଛୁ।
ତ ଏବେ ଫାଇନାଲି ଲମ୍ବା ଲାଇନ୍ ଲଗେଇକି ଦର୍ଶନ ସାରିକି ଆସିଲୁ ଆଉ ଏଇଠି ପରିଭ୍ରମଣ କରିଦଉଛୁ। ପୁଅ ଯେ ପୁରା ଚାରିଆଡ଼େ ଦୌଡ଼ା ଦୌଡ଼ି କରୁଛି।
ଆଉ ଗରମରେ ପୁରା ମୁହଁ ପୁରା ଝାଳ ଲାଳ ହେଇଗଲାଣି, ମାନେ ଏତେ ଗରମ ଯେ ଆଜି କୁହନ୍ତୁନି।
ସିଆଡ଼େ ସିଆଡ଼େ ସିଆଡ଼େ। ଏକ ଏକ।
କେତେ ଭିଡ଼ ହେଇଛି ମନ୍ଦିରରେ ଦେଖନ୍ତୁ।
थोड़ा
ଶୋଷ ଲାଗିଲାଣି, ଏଥିପାଇଁ ଲେମ୍ବୁ ଷ୍ଟଲ୍ ପାଖରେ ଆସିଛି, ଲେମ୍ବୁ ପାଣି ଟିକେ ପିଇବୁ।
कौन सा वो रसना टाइप का है क्या? एक गिलास वो दे दीजिए और एक गिलास सोडा दे दीजिए। सोडा अच्छा से कड़क बनाना। गैस है, मीठा वाला एक देना और एक सोडा। हाँ, आई नंबर नंबर नंबर। अंकल इसको थोड़ा बिठा रहे। हाँ भाई। हाँ, है नंबर। ସେଠି ବସ, ସେଠି ବସ।
ପ୍ରବଳ ଭିଡ଼ ନା ଆଜି, ପୁରା ଝାଳ ଝାଳ ହେଇଗଲାଣି ଲାଇନ୍ ଲାଗି ଲାଗି ଫାଇନାଲି।
ଦେଖ ତ, ଦେଖ ତ, ଏ ବେଟା, I number.
ସେମାନେ ବନଉଛନ୍ତି ବର୍ତ୍ତମାନ ଲେମ୍ବୁ ସରବତ।
और एक।
ତ ଆଜିର ସଂକ୍ରାନ୍ତି ସ୍ପେଶାଲ ଲଞ୍ଚ ବି ଆମର ରେଡ଼ି ହେଇଯାଇଛି। ଗରମ ଯେହେତୁ ବହୁତ ଜୋରେ ହେଉଛି, ସେଥିପାଇଁ କି ଦହି ପଖାଳ ଖାଇବୁ। ତ ସବୁ ଜିନିଷ ରେଡ଼ି କରିକି ରଖିଦେଇଛି। ଚାରି ଜଣ ଆମେ ଖାଇବୁ, ସେଥିପାଇଁ କି ଚାରିଟା ବେଲାରେ ପଖାଳ ଆଉ ଦହି ଦେଇଦେଇଛି। ଆଉ କାକୁଡ଼ିକୁ ବି କାଟିକି ରଖିଦେଇଛି ଲମ୍ବା ଲମ୍ବା ପିସ୍ କରିକି।
ଛାଡ଼ ଛାଡ଼, ଭାଙ୍ଗିଯିବ।
ଆଉ ଏଇ କଞ୍ଚା ଆମ୍ବକୁ ଛୋଟ ଛୋଟ ଖଣ୍ଡ କରିକି କଟା ହେଇଯାଇଛି।
ଏ ଏ, ମାଡ଼ ଖାଇଦେଲା।
ଆଉ ସେଥିରେ ଲଙ୍କା ଗୁଣ୍ଡ, ଲୁଣ, ଚାଟ୍ ମସଲା ଏସବୁ ପକେଇ ଦେଇଛି। ପୁରା ଉଫ୍, ମସ୍ତ ଟେଷ୍ଟ ଆସୁଛି। ଏଟା ଆମ୍ବ ଚଟଣି କରାହେଇଛି ଗ୍ରାଇଣ୍ଡିଙ୍ଗ କରିକିନା, ରସୁଣ କଞ୍ଚା ଲଙ୍କା ଦେଇକିନା। ଆଉ ଏଇଟା ହେଉଛି କୁନ୍ଦୁରି ଭଜା ଆଉ ପିଆଜ କାଟି ଦେଇଛି।
ଏଇଠି ପଟି ପକେଇଦିଅ ଖାଇବା।
ତ ଆଜି ଏଇଟା ଦେଖନ୍ତୁ ଆମର ଲଞ୍ଚର ମେନ୍ୟୁ କେମିତି ଲାଗୁଛି, ଆପଣମାନଙ୍କୁ କମେଣ୍ଟ କରିକି କହିବେ। ଓକେ,